ଶକ୍ତିଶାଳୀ ଭୂକମ୍ପରେ ଥରିଲା ନ୍ୟୁଜିଲାଣ୍ଡ। ଜାରି ହେଲା ସୁନାମି ସତର୍କତା। ଭୟଭୀତ ଲୋକେ, ଆକ୍ଟିଭ ମୋଡ୍ରେ ପ୍ରଶାସନ। ହଠାତ୍ ଥରି ଉଠିଲା ନ୍ୟୁଜିଲାଣ୍ଡ, ଭୟଭୀତ ଲୋକେ। ଏକ ଶକ୍ତିଶାଳୀ ଭୂକମ୍ପ ସମଗ୍ର ନ୍ୟୁଜିଲାଣ୍ଡରେ କିଛି ସମୟ ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ଭୂମିକମ୍ପର ତୀବ୍ରତା ଏତେ ଥିଲା ଯେ କିଛି ସମୟ ପାଇଁ ସମଗ୍ର ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା। ତେବେ ଭୂମିକମ୍ପ ପରେ ପରେ ତୁରନ୍ତ ମୌସୁମୀ ସତର୍କତା ଜାରି କରାଯାଇଥିଲା, ଯାହା ସାଧାରଣ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଭୟ ସୃଷ୍ଟି କରିଥିଲା। ରିକ୍ଟର ସ୍କେଲରେ ଏହାର ପ୍ରାରମ୍ଭିକ ତୀବ୍ରତା 6.3 ରେକର୍ଡ ହୋଇଥିଲା ଏବଂ ଏହାର କେନ୍ଦ୍ରବିନ୍ଦୁ ନ୍ୟୁଜିଲାଣ୍ଡର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ତେ ଆନାଉଠାରୁ ପ୍ରାୟ 40 କିଲୋମିଟର ଉତ୍ତରରେ ଏବଂ ଭୂପୃଷ୍ଠର ପ୍ରାୟ 53 କିଲୋମିଟର ତଳେ ଥିଲା। ସୂଚନା ମୁତାବକ, ପ୍ରଥମେ ସୁନାମି ୱାର୍ଣ୍ଣିଂ ଜାରି ହୋଇଥିଲେ ମଧ୍ୟ ପରେ ଏହାର ଆଡଭାଇଜରୀକୁ ପରିବର୍ତ୍ତନ କରାଯାଇଛି। ତଥାପି ଅଧିକାରୀମାନେ ସତର୍କ କରିଛନ୍ତି ଯେ ସମୁଦ୍ରରେ ଅସ୍ୱାଭାବିକ ତରଙ୍ଗ ଓ ବିପଜ୍ଜନକ ସ୍ରୋତ ସୃଷ୍ଟି ହୋଇପାରେ। ସେଥିପାଇଁ ଉପକୂଳ ବେଳାଭୂମି ଏବଂ ନଦୀମୁହାଣ ଅଞ୍ଚଳରୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଭୂମିକମ୍ପର ଝଟକା ନ୍ୟୁଜିଲାଣ୍ଡର ବିଭିନ୍ନ ସହରରେ ଅନୁଭୂତ ହୋଇଥିବା ବେଳେ 18,000ରୁ ଅଧିକ ଲୋକ ଭୂକମ୍ପ ଅନୁଭବ କରିଥିବା କଥା ଜଣାଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପାହାଡ଼ିଆ ରାସ୍ତାରେ ପଥର ଖସିବା କିମ୍ବା ଭୂସ୍ଖଳନର ଆଶଙ୍କା ଥିବାରୁ ଯାତ୍ରୀମାନଙ୍କୁ ସତର୍କତାର ସହ ଯାତାୟାତ କରିବାକୁ କୁହାଯାଇଛି। ସବୁଠାରୁ ଆଶ୍ୱସ୍ତିକର କଥା ହେଲା, ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର ପ୍ରାଣହାନି କିମ୍ବା ବ୍ୟାପକ କ୍ଷୟକ୍ଷତିର ସୂଚନା ମିଳିନି। ତଥାପି ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ଲୋକଙ୍କୁ ସରକାରୀ ନିର୍ଦ୍ଦେଶ ମାନିବାକୁ ଅନୁରୋଧ କରିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।